ମୋ ନାଁ ହେଉଛି ଦିବ୍ୟାଂଶୀ ଖୁଣ୍ଟିଆ ଆଉ ମୁଁ ଢେଙ୍କାନାଳରୁ ଆସେ। ଆଜି ମୁଁ ଯାହା ମୁଁ ପାଇଛି, ଯେଉଁଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ସବୁ କ୍ରେଡ଼ିଟ୍ ଠାକୁରଙ୍କୁ ଯିବ, ମୋ ପ୍ୟାରେଣ୍ଟସ୍କୁ ଯିବ, ମୋ ଫ୍ୟାମିଲିକୁ ଯିବ, କାହିଁକିନା ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ as a girl in my family ମୋତେ କେବେ ବି ଏହା ମୋତେ କେବେ ଭାବିବା ପାଇଁ ବି ଦେଇନାହାନ୍ତି କି ମୁଁ ଗୋଟେ ଝିଅ, ଆଉ ସେମାନେ ମୋତେ କେବେ ଡିସପୋର୍ଟ କେବେ ସେମାନେ ମୋତେ କରନ୍ତିନି। ଯେତେବେଳେ ଦେଖିବ ମୁଁ ଯେଉଁ ବି ଇଏ ଥାଏ, ସେମାନେ କହିବେ କି ତୁ ପ୍ରାଇଜ୍ ପା କି ନ ପା, କିନ୍ତୁ ଆମେ ଗୋଟେ ହୋପ୍ଟେ ରଖୁଛୁ କି ତୁ ଏଇଟା କରିପାରିବୁ। ସେଇଥିପାଇଁ ମୁଁ ଆଜି ସମସ୍ତଙ୍କ ପାଇଁ ଆଜି ଏଇ ପ୍ରାଇଜ୍ଟା ପାଉଛି। ଲକ୍ଷ୍ମୀପ୍ରିୟା ପରିଡ଼ା, ମୋ ମାମା।
ଆଗକୁ ଯାଇକି ମାନେ ପଢିକି ଲକ୍ଷ୍ୟ କଣ ଅଛି?
ଆଉ ଲକ୍ଷ୍ୟ, ମୁଁ ଖାଲି ଗୋଟିଏ ଲକ୍ଷ୍ୟ କରିବା ପାଇଁ ଚାହୁଁଛି କି ମୁଁ ଯେମିତି ସମସ୍ତଙ୍କୁ ମୁଁ ଯାହା କହୁଛି କି ମୁଁ ଯାହା ବୁଝେଇବା ପାଇଁ ଚାହୁଁଛି, ସେୟା ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ମୋ ଏମ୍ ହେଉଛି ମୁଁ ଗୋଟେ IAS officer ହେବି ଆଉ ଆମ ଦେଶଟାକୁ ଗୋଟେ ଭଲ ଆଉ ପ୍ରୋଟେକ୍ଟିଭ୍ ଦେଶ କରିବି, ତାକି ସମସ୍ତେ ଏଇଠି ଗୋଟେ ଶାନ୍ତି ଲାଇଫ୍ଟେ ବଞ୍ଚିପାରନ୍ତି।
ଧନ୍ୟବାଦ।
Thank you.
ତମ ନାଁ ଟିକେ କହିଲ?
Anvi Anand.
ତମକୁ ଆଜି କଣ ଟ୍ରଫି ମିଳିଲା?
ମତେ ଫ୍ୟାସନ୍ ଶୋ।
ହଁ, ତମେ କୋଉ କ୍ଲାସରେ ପାଠ ପଢୁଛ?
ଷ୍ଟାଣ୍ଡାର୍ଡ 1।
ତମ ସାଙ୍ଗେ ଆଜି କିଏ କିଏ ଆସିଛନ୍ତି?
ପାପା, ମାମା।
ତମ ଯୋଉ ଫ୍ୟାସନ ତମେ ଯୋଉ ଶୋ କଲ, ତମକୁ କିଏ ଶିଖଉଛନ୍ତି?
ମାମା।
ମାମା ଶିଖଉଛନ୍ତି?
ହଁ, ସୁଧୀର ସାର୍।
ସୁଧୀର ସାର୍ ଶିଖଉଛନ୍ତି?
ହଁ।
Thank you. ତମ ନାଁ ଟିକେ କହିଲ?
ମୋ ନାଁ ଦିବ୍ୟାଂଶୀ କରଣ, ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼େ DPS କଲିଙ୍ଗାରେ।
ଆଜି କଣ କାର୍ଯ୍ୟକ୍ରମ ଥିଲା, ତମେ ଆଜି ଏଠିକି ଆସିଥିଲ?
ମାନେ ବେସିକାଲି ଜୁନିୟର ଆଇକନ୍ ଆୱାର୍ଡ଼ ମୋତେ ଆଜି ଦିଆଗଲା, ଆଉ ଅନ୍ୟ କମ୍ପିଟିସନ୍ର ପ୍ରାଇଜେସ୍ ବି ଆଜି ଦିଆଗଲେ।
ଆଗକୁ ଯାଇକି କଣ ଲକ୍ଷ୍ୟ ଅଛି ତମର?
ମାନେ ଏଇଖିଣି ତ ଖାଲି ଏକ ହି ଡ୍ରିମ୍ ଅଛି କି ମୁଁ ସବୁଥିରେ 100% ଦିଏ ମୋର ଆଉ ସବୁଥିରେ ଭଲ କରେ, ଆଉ ଆଗକୁ ଯାଇକି ମୁଁ IAS officer ବନିବାକୁ ଚାହୁଁଛି, ସବୁଥିରେ ଭଲ କରିବାକୁ ଚାହୁଁଛି।
ଧନ୍ୟବାଦ।
Also continuing my best to give everything. That's why, yeah.
ମାମା, ତମ ନାଁ ଟିକେ କହିଲ?
ସାନ୍ବିଶ୍ରୀ ବେହେରା।
କଣ ଆଜି କାର୍ଯ୍ୟକ୍ରମ ଥିଲା, ତମେ ଆସିଥିଲ?
ଆଜି ମୁଁ ବହୁତ ସାରା କମ୍ପିଟିସନ୍ କରିଥିଲି।
କଣ କମ୍ପିଟିସନ ତମେ ଭାଗ ନେଇଥିଲ?
କ୍ଲେ, ଶ୍ଲୋକା, ସଙ୍ଗ।
ତୁମର ଗୁରୁ କିଏ ଅଛ?
ପାପା, ମାମା।
କେତେ ଖୁସି ଲାଗୁଛି ଆଜି କମ୍ପିଟିସନରେ ଭାଗ ନେଇକି?
ବହୁତ ଖୁସି।
ଆଗକୁ କଣ ବନିବାର ଅଛି?
ଆଷ୍ଟ୍ରୋନଟ୍।
ଆଜ୍ଞା?
ଆଷ୍ଟ୍ରୋନଟ୍।
ଠିକ ଅଛି, ଧନ୍ୟବାଦ।
ନମସ୍କାର, ମୋ ନାଁ ସୋନାଲି ରାଉତରାୟ। ମୁଁ ଅନ୍ଭି ଆନନ୍ଦର ମାମା। ଆଜି ସେ ଏଠି ଜୁନିୟର ଆଇକନ୍ ଆୱାର୍ଡ଼ ପାଇଛି ଫ୍ୟାସନ୍ ଶୋ ଆଉ ମଡ଼େଲିଂ ପାଇଁ ଆଉ ଡ୍ୟାନ୍ସିଂ ପାଇଁ, ଯିଏକି ତା ଟିଚର୍ ମାନେ ତା ପଛରେ ପୁରା ଲାଗି ପଡ଼ିଛନ୍ତି। ମଡ଼େଲିଂ ପାଇଁ ସୁଧୀର ସାର୍ ଲାଗି ପଡ଼ିଛନ୍ତି ତାକୁ ଭଲ ମଡ଼େଲ କରିବା ପାଇଁ, ଆଣ୍ଡ ଡ୍ୟାନ୍ସିଂ ପାଇଁ ସାଜନ ଆଉ ରୁଚିକା ଡ୍ୟାନ୍ସ ଷ୍ଟୁଡ଼ିଓରୁ ମ୍ୟାମ୍ ଆଉ ସାର୍ ମିଶିକି ତାକୁ ପୁରା ଟ୍ୟାଲେଣ୍ଟ ଭରିକି ରଖିଛନ୍ତି। ସେଇଥିପାଇଁ ଆଜି ସେ ଏତେ ବାଟ ଆସିଛି।
ଯିଏ ଆଜି ଆୱାର୍ଡ଼ ପାଇଲେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ୟେସ୍। ମୋତେ ବହୁତ ଖୁସି ଲାଗୁଛି ଏଇଟା ଦେଖିକି। ସେ
ଯିଏ ତାଙ୍କୁ ଶିଖଉଛନ୍ତି ତାଙ୍କୁ କଣ କହିବେ?
ବହୁତ ବହୁତ ଧନ୍ୟବାଦ କହିବି ଦୁଇ ଜଣ ଟିଚର୍ସକୁ, ରୁଚିକା ମ୍ୟାମ୍, ସାଜନ ସାର୍ ଆଉ ସୁଧୀର ସାର୍। ତିନି ଜଣ ଯାକ ଟିଚର୍ସ ତା ଲାଇଫ୍ରେ ବହୁତ ଆଚିଭମେଣ୍ଟ କରେଇଛନ୍ତି ତାକୁ। ଆଗକୁ ବହୁତ ଆଗକୁ ସେ ଯିବ ବି, ତାଙ୍କ ଆଶୀର୍ବାଦ ରହିବ ତ। ଧନ୍ୟବାଦ।
ତମ ନାଁ ଟିକେ କହିଲ?
ମୋ ନାଁ ନଳିନୀ ପଣ୍ଡା।
ଆଜି କଣ କାର୍ଯ୍ୟକ୍ରମ ଥିଲା, ତମେ ଏଠିକି ଆସିଥିଲ?
ଆମର ଛୁଆ ନେଇଥିଲେ 10ଟା ଇଭିନ୍, ମାନେ 10ଟା ଭାଗ ନେଇଥିଲେ, 10ଟା ଇଭିନ୍ କ'ଣ ତାକୁ କହନ୍ତି, ହଁ, 10ଟାରେ ଭାଗ ନେଇଥିଲେ, ସାନ ଛୁଆ ଆଉ ବଡ଼ ଛୁଆ, ପ୍ରୟାସ, ପ୍ରସନ୍ନା। ଆଉ ତାଙ୍କର ବେଶୀ ଭଲ ପାଆନ୍ତି ସେ ଯେଉଁ ଆମର ହିରଣ୍ୟ ମ୍ୟାମ୍ ଆଉ ଅର୍ଚିତା ମ୍ୟାମ୍, ସେ ବେଶୀ ଭଲ ପାଆନ୍ତି। ସେ ଆସିଥିଲେ, ଭଲ ବି କରିଛନ୍ତି ଛୁଆ। ଆଉ ହଁ, ପ୍ରାଇଜ୍ ପାଇଛନ୍ତି ଆଉ ଗୋଟେ ବଡ଼ ଟ୍ରଫି ଦେବି।
ପ୍ରାଇଜ୍ ପାଇଛନ୍ତି?
ମୋତେ ବହୁତ ଖୁସି। ମୋ ଛୁଆମାନେ ପାଇନଥିଲେ, ସେ ପାଠରେ ପାଇଥିଲେ, ଖେଳରେ ପାଇଥିଲେ, ଇଏ ପୁରା ଇଂଲିଶ ହିନ୍ଦୀରେ ପାଇଛନ୍ତି। ମୋ ଛୁଆ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ। ମୋତେ ଏତେ ଖୁସି ଯେ ମୋତେ ଲାଗୁଛି ମୋତେ ଯଦି ପଇସା ଥାନ୍ତା 5 କିଲୋ ମିଠା ବାଣ୍ଟି ଦିଅନ୍ତି କି ଚକୋଲେଟ୍ ଆଣି ବାଣ୍ଟି ଦିଅନ୍ତି। ଆଉ ଏମିତିଆ କଥା। ସେ ଛୁଆ ଆମର ସାନ ଛୁଆଟି, ତାର କିଛି ଗୋଟେ ପ୍ରତିଭା ଅଛି, କାହିଁକିନା ସେ ଦିନରେ 2 ଘଣ୍ଟା ପଢ଼ିବ ଯାହା, ବଡ଼ ଛୁଆଟି ଆମର ଦିନ ସାରା ପଢ଼ିବ ସେଇଆ, ତାର ଅଛି କିଛି ଟ୍ୟାଲେଣ୍ଟ ଜଣାପଡ଼ୁଛି, ଭବିଷ୍ୟତ ସେ କିଛି ହେବ। ଆଉ ମୁଁ ତ ଜଗନ୍ନାଥ ଭକ୍ତ, ଆଉ ଜୟ ଜଗନ୍ନାଥ।
ଧନ୍ୟବାଦ।
ହଁ।
ସରସ୍ୱତୀ ତ୍ରିପାଠୀ ଏବଂ ସମସ୍ତଙ୍କୁ ମୋର ଗୁହାରି ଓ ନମସ୍କାର, ଜୟ ଜଗନ୍ନାଥ।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଆପଣ?
ଆଜି ମୁଁ ସକାଳୁ ଯାଏ ଉଠିକି ମୋର କମ୍ପିଟିସନ୍ 10ଟାରେ ଥିଲା। ମୁଁ ସେଇଥିପାଇଁ ବହୁତ ପ୍ରାକ୍ଟିସ୍ କରିଥିଲି ଆଉ ସେଇଥିରେ ମୁଁ ବହୁତ କିଛି ପ୍ରାଇଜ୍ ପାଇଛି। ଆଉ ଏଥରକ ମୁଁ ଏବେ ପାଇଁ ମୁଁ ରହିଛି ମୋର ଆଇକନ୍ ଆୱାର୍ଡ଼ ଆଣିବା ପାଇଁ ଏବଂ ଆମର ଅଲରାଉଣ୍ଡର ଟ୍ରଫି ଆଣିବା ପାଇଁ।
ଆଗକୁ କ'ଣ ଲକ୍ଷ୍ୟ ଅଛି? କ'ଣ ବନିବା ପାଇଁ ଲକ୍ଷ୍ୟ ଅଛି ଆଗକୁ?
ମୋର ଆଗକୁ IAS ବନିବା ପାଇଁ ବହୁତ ଲକ୍ଷ୍ୟ ଅଛି।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ହଁ। Actually, I'm Sudhir Kumar Barik, fashion model, choreographer and director. And ବହୁତ ଖୁସି ଲାଗିଲା ଆକ୍ଚୁଆଲି ରଜରେ ଏମିତି ଗୋଟେ ଇନିସିଏଟିଭ୍ ନେଇଥିବାରୁ ବ୍ରଡୱେ ଆଣ୍ଡ ସ୍ପେଶାଲି ରିତେଶ ଜି ଆଣ୍ଡ ଆନଭି ଜି। ମୋର ଗୋଟେ ଇଭେଣ୍ଟ ସାରିକି ଜଷ୍ଟ ସକ୍ସେସଫୁଲି ମୁଁ ଆସିଲି। ତ ଏଇଟା ଆକ୍ଚୁଆଲି ଓଡ଼ିଶାର ଯେତେ ଜଣ ଅଛନ୍ତି ଆମର ପ୍ରତିଭାବାନ ମାନେ ମଡେଲ୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ କି ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡର ବି ଅଛନ୍ତି, ଯେଉଁମାନେ କିଏ ଭଲ ପେଣ୍ଟିଂ କରୁଛି, କିଏ ଭଲ ଆକ୍ଟିଂ କରୁଛି, ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡର ସବୁ ପିଲାମାନଙ୍କୁ, ପ୍ରତିଭାମାନଙ୍କୁ ଏଠି ପୁରସ୍କୃତ କରାହେଉଛି, ତାଙ୍କର ପ୍ରତିଭାକୁ ଏଠି ଶୋକେସ୍ କରାହେଉଛି। ଯେ ଗ୍ରେଟ୍ ଥିଙ୍ଗ, ବହୁତ ଭଲ ଖୁସି ଲାଗୁଛି ଯେ ଏଇଭଳିଆ ଓଡ଼ିଶାରେ ପ୍ରତିଭା ଅଛି, ଯେଉଁମାନେ କି ଷ୍ଟେଟ୍, ନ୍ୟାସନାଲ୍ ସବୁଠି ଯାଇକି ନାଁ କରୁଛନ୍ତି ଆଉ ପ୍ରତିଭାମାନଙ୍କ ଅନ୍ୱେଷଣ କରିକି ସେମାନେ ଗୋଟେ ଗୋଟେ ଏଇଠି ତାଙ୍କ ପରିଚୟ ପ୍ରଦାନ କରୁଛନ୍ତି, ଆୱାର୍ଡ଼ ଦେଉଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା, ବହୁତ ଖୁସି ଲାଗିଲା।
ଅତିଥି ଭାବରେ ଆଜି ଆସିଥିଲେ?
ୟା।
କେତେ ଖୁସି ଲାଗୁଛି?
ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ମୁଁ ତ କ'ଣ ନା ଆମେମାନେ ହଁ ବହୁ ଜାଗାରେ ଷ୍ଟେଟ୍, ନ୍ୟାସନାଲ୍ ଯାଇକି ଆୱାର୍ଡ଼ ମାନେ ଆମ ଓଡ଼ିଶା ପାଇଁ ନାଁ ପ୍ରତିଭା ସବୁ ଆଣିଛୁ, ବଟ୍ ଏମାନେ ଯେତେବେଳକୁ ଏଇ ପ୍ରତିଭାମାନଙ୍କୁ ଆମେ ଦେଖୁଛୁ, ସେମାନେ ବି ଅନ୍ୟମାନଙ୍କୁ ଇନ୍ସପାୟାର କରୁଛନ୍ତି। ଆମେ ତାଙ୍କୁ ଇନ୍ସପାୟାର କରୁଥିଲେ, ସେମାନେ ଅନ୍ୟକୁ ଇନ୍ସପାୟାର କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ସେମାନେ ବହୁତ ଆଗକୁ ଯାଆନ୍ତୁ, ମୋର ଅଲୱେଜ୍ ଲଭ୍ ଆଣ୍ଡ ତାଙ୍କ ପାଇଁ ବ୍ଲେସିଂସ୍ ଅଲୱେଜ୍ ରହିବ।
गुड इवनिंग, मेरा नाम आहान आबिडन है। मैं बड़े होकर सिंगर बनना चाहता हूँ।
आपका गुरु का नाम क्या है?
मेरे गुरु का नाम सुजाता मैम है।
आपके साथ कौन कौन आए हैं, मामा या पापा?
मेरे मम्मी मेरे साथ आए हैं।
ठीक है। ନାଁ ଟିକେ କହିଲେ?
ମୋ ନାଁ ଶୁଭ୍ରାଂଶୁ ଶେଖର। ମୁଁ ଆକ୍ଚୁଆଲି ଆର୍ଟରେ ବହୁତ କମ୍ପିଟିସନରେ କରିଛି, ତ ଆର୍ଟ ଉପରେ ମୋର ବହୁତ ଟିକେ ଇଣ୍ଟରେଷ୍ଟ ଅଛି। ତ ସେଇ ଅନୁସାରେ ମୁଁ ଆଜି ଆର୍ଟର ଯେଉଁ ଜୁନିୟର ଆଇକନିକ୍ ଆୱାର୍ଡ଼ ପାଇଁ ମୁଁ ଆର୍ଟ କରିଥିଲି। ତ ସେଇଥିରେ ମୋତେ ଡ୍ରିମ୍ ଆଚିଭର ଟାଇପ୍, ଭୁଲ ହେଇଗଲା ଗୋଟେ।
କହିଲ।
ମୋ ନାଁ ହେଉଛି ପ୍ରୟାସ ପ୍ରସନ୍ନ ତ୍ରିପାଠୀ। ମୁଁ ସମସ୍ତଙ୍କୁ ଗୁହାରି କରେ। ଆଜି ମୁଁ ସକାଳେ ଉଠିକି ମୋର 10ଟା ମୁଁ ବି ଇଭେଣ୍ଟରେ ମିଶିଥିଲି। ସୋ ସେଇଥିପାଇଁ ମୁଁ ମେଞ୍ଚେ ପ୍ରାକ୍ଟିସ୍ କରିକି, ସବୁଦିନ ମୁଁ ପ୍ରାକ୍ଟିସ୍ କରିକି ଆଉ ଲେଖାପଢ଼ା କରିକି ମୁଁ ଆସି। ଅଲିଭା ଶିଖା ପଣ୍ଡା ଓ ନଳିନୀ ପଣ୍ଡା। ମୁଁ IOS ବନିବାକୁ ଚାହୁଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର।